ନମସ୍କାର, ଅନୁଗୁଳ ହାଲଚାଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟାଂଶରେ ରହିଛି:
ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ନେଇ ଅନୁଗୁଳ ଜିଲ୍ଲାପାଳଙ୍କୁ ସ୍ମାରକ ଦେଲେ ଜନଜୀବନ ସୁରକ୍ଷା କମିଟିର କର୍ମକର୍ତ୍ତା। ବିଜୁ କ୍ଲବ ପକ୍ଷରୁ ରକ୍ତଦାନ ଶିବିର। ମାର୍ଶାଲ ଆର୍ଟ ବିଜେତାଙ୍କୁ ଦିଆଗଲା ସମ୍ବର୍ଦ୍ଧନା। ଅନୁଗୁଳ ମ୍ୟୁନିସିପାଲିଟି ପକ୍ଷରୁ ଜବରଦଖଲ ଉଚ୍ଛେଦ। ମହାଶିବରାତ୍ରି ଅବସରରେ ଅନୁଗୁଳର ଶିବାଳୟ ଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼।
ଏଥର ସମ୍ପୂର୍ଣ୍ଣ ସମ୍ବାଦ।
ଅନୁଗୁଳ ଜିଲ୍ଲା ଜନଜୀବନ ସୁରକ୍ଷା କମିଟି ପକ୍ଷରୁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ନେଇ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। 1993ରୁ ଅନୁଗୁଳକୁ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ମିଳିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାର ସ୍ୱାସ୍ଥ୍ୟ ସେବା ଆଶାନୁରୂପ ହୋଇପାରି ନାହିଁ। ନିକଟରେ 200 ଶଯ୍ୟା ବିଶିଷ୍ଟ ଦୁଇଟି କୋଠାକୁ ଉଦ୍ଘାଟନ କରାଯାଇଥିଲେ ମଧ୍ୟ ଆବଶ୍ୟକ ସଂଖ୍ୟକ ଡାକ୍ତର, ନର୍ସ ଏବଂ ଫାର୍ମାସିଷ୍ଟ ଆଦି କର୍ମଚାରୀଙ୍କ ଅଭାବରୁ ଏହି ଡାକ୍ତରଖାନାରେ ରୋଗୀମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇ ପାରୁନାହିଁ। ସେହିଭଳି ଅଲ୍ଟ୍ରାସାଉଣ୍ଡ, ଇସିଜି ମେସିନ୍ ଥିଲେ ମଧ୍ୟ ଠିକଣା ସମୟରେ ଏଗୁଡ଼ିକୁ କାର୍ଯ୍ୟକାରୀ କରାଯାଇ ପାରୁନାହିଁ। ଅନୁଗୁଳବାସୀଙ୍କର ଦୀର୍ଘଦିନର ଦାବି ଏଠାରେ ଏକ ଟ୍ରମା କେୟାର ସ୍ଥାପନ କରିବା, ଏମ୍ଆର୍ଆଇ, କେମୋଥେରାପି, ରେଡ଼ିଓଥେରାପି ସେବା ଆଦି ଯୋଗାଇ ଦେବା କ୍ଷେତ୍ରରେ ମଧ୍ୟ ଅଦ୍ୟାବଧି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। କାଗଜପତ୍ରରେ ଏହା କେବଳ ସୀମିତ ରହିଥିବା ବେଳେ ଏହି ସେବା ଆଜି ଯାଏ ଉପଲବ୍ଧ ହୋଇପାରେ ନାହିଁ। ସେହିଭଳି ନୂଆ ଏମ୍ସିଏଚ୍ ବିଲ୍ଡିଂ ଏବଂ ଆଇପିଡି ବିଲ୍ଡିଂରେ ଲିଫ୍ଟ କାମ କରୁନଥିବାରୁ ରୋଗୀମାନଙ୍କୁ ଯିବା ଆସିବା କରିବାରେ ବହୁତ ଅସୁବିଧା ହେଉଛି। ଏଥିନେଇ ବାରମ୍ବାର ଜନଜୀବନ ସୁରକ୍ଷା କମିଟି ପକ୍ଷରୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏଣୁ ଆଡ଼ଭୋକେଟ୍ ପ୍ରମୋଦ କୁମାର ପ୍ରଧାନଙ୍କର ଆହ୍ୱାନ କ୍ରମେ ଏକ ଦଳମତ ନିର୍ବିଶେଷରେ ଏକ ବୈଠକ ଆହ୍ୱାନ କରାଯାଇଥିଲା। ଏହି ବୈଠକରେ କମରେଡ଼ ଛବି ମହାନ୍ତି, ମାନସ ପାଲ, ତୀର୍ଥବାସୀ ଭୋଇ, ଆଡ଼ଭୋକେଟ୍ ରବୀନ୍ଦ୍ର ପ୍ରସାଦ ପଟ୍ଟନାୟକ, ରମେଶ ସାହୁଙ୍କ ଠାରୁ ଆରମ୍ଭ କରି ଅନେକ ଜିଲ୍ଲାର ଗଣ୍ୟମାନ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଆମଡ଼ା କଲ୍ୟାଣ ମଣ୍ଡପ ପରିସରରେ ବିଜୁ କ୍ଲବ ଏବଂ ଜୀବନବିନ୍ଦୁ ଆନୁକୂଲ୍ୟରେ ଏକ ନିଃଶୁଳ୍କ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରକୁ ଉଦ୍ଘାଟନ କରିଥିଲେ ସିନେ ତାରକା ଅଶୋକ ଦାସ। ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ଶକ୍ତିପ୍ରସାଦ ପଟ୍ଟନାୟକଙ୍କର ତତ୍ତ୍ୱାବଧାନରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଅନୁଗୁଳ ଟିଟି ଏକାଡେମୀ ହଲ୍ରେ ନିକଟରେ ବିଭିନ୍ନ ମାର୍ଶାଲ ଆର୍ଟ କ୍ଷେତ୍ରରେ ଜିଲ୍ଲା ତଥା ରାଜ୍ୟ ତରଫରୁ ପ୍ରତିନିଧିତ୍ୱ କରିଥିବା ବିଜେତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମାର୍ଶାଲ ଆର୍ଟ କୋଚ୍ ଦୁଷ୍ୟନ୍ତ କୁମାର ନାଥଙ୍କର ସଭାପତିତ୍ୱରେ ଏହି କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ନିକଟରେ ଅନୁଗୁଳ ମ୍ୟୁନିସିପାଲିଟି ପକ୍ଷରୁ ଜବରଦଖଲ ଉଚ୍ଛେଦ ଅଭିଯାନ ଆରମ୍ଭ କରାଯାଇଥିଲା। ଅନୁଗୁଳ ବସଷ୍ଟାଣ୍ଡ ରାଜଛକଠାରୁ ବଜାର ଛକ ମଧ୍ୟରେ ଥିବା ବିଭିନ୍ନ ଅଞ୍ଚଳରେ ଜବରଦଖଲ କରି ରାସ୍ତାକୁ ଅବରୋଧ କରିଥିବା ଉଠା ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଇଥିଲା। ଅନୁଗୁଳର ପୌର ନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଶିବ ଶବ୍ଦର ଅର୍ଥ ମଙ୍ଗଳମୟ, ସମସ୍ତ ଜ୍ଞାନ, ପ୍ରଜ୍ଞା, କରୁଣା, ନ୍ୟାୟ ଓ ନିର୍ଭୟର ପ୍ରତୀକ। ଶିବ ପୁରାଣ ଅନୁଯାୟୀ ଶିବ ପ୍ରକୃତି ଓ ପୁରୁଷର ଉର୍ଦ୍ଧ୍ୱରେ। ସେ ମହେଶ୍ୱର, ଆଶୁତୋଷ, ସମସ୍ତ ପ୍ରାଣୀଙ୍କ ସର୍ବକୁଶଳର କାରଣ, ଦେବଦେବ ମହାଦେବ। ଶିବଙ୍କର ମନ୍ତ୍ର ହେଲା ଓଁ ନମଃ ଶିବାୟ। ଓଁ ଶବ୍ଦ ବ୍ରହ୍ମ ଏବଂ ସମସ୍ତ ଭାଷାର ମୂଳାଧାର ଓ ପ୍ରାଣବିନ୍ଦୁ। ନର ଅର୍ଥ ପୃଥିବୀ ଓ ବ୍ରହ୍ମ, ମର ଅର୍ଥ ବିଷ୍ଣୁ, ସିଏ ହେଉଛି ଅଗ୍ନି ଓ ରୁଦ୍ର।
ବା ହେଲା ବାୟୁ ଏବଂ ମହେଶ୍ୱର। ୟର ଅର୍ଥ ଆକାଶ, ସଦାଶିବ ଏବଂ ଜୀବ ଶିବଙ୍କର ବର୍ଣ୍ଣ ହେଲା ଶୁଭ୍ର, ନିର୍ମଳ ହୃଦୟ ଓ ସଚ୍ଚିନ୍ତାର ସଂକେତ। ଏହି ମହାଶିବରାତ୍ରି ଶ୍ରଦ୍ଧାର ସହିତ ପାଳନ କଲେ ମୋକ୍ଷ ପ୍ରାପ୍ତି ହୁଏ ବୋଲି ପୁରାଣରେ ବର୍ଣ୍ଣିତ ଅଛି। ଏହି ମହାଶିବରାତ୍ରି ଅର୍ଥାତ୍ ଜାଗର ଅମାବାସ୍ୟା ଅନୁଗୁଳ ସହର ଏବଂ ଆଖପାଖ ଶିବାଳୟ ଗୁଡ଼ିକରେ ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ସମବେତ ହେଇ ମହାଦୀପ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ। ବିଶେଷ କରି ମଝିକା ଶୈବପୀଠ, ଟିପିରସିଙ୍ଗା, ଚଣ୍ଡୀଖମଣ ଏବଂ ଅନୁଗୁଳ ସହର ମଧ୍ୟରେ ରହିଥିବା ବିଭିନ୍ନ ଶିବାଳୟ ଗୁଡ଼ିକରେ ବହୁତ ଭିଡ଼ ଦେଖିବାକୁ ମିଳିଥିଲା।
ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ଅନୁଗୁଳ ହାଲଚାଲ ଆଜି ପାଇଁ ଏତିକି। ନମସ୍କାର।